ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଳକ ଗସ୍ତରେ ସ୍ବାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ଶ୍ରମ ଓ ବୀମା କର୍ମଚାରୀ ବିଭାଗ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଉଭୟ ମନ୍ତ୍ରୀ ବ୍ଲକ ପରିସରରେ ପହଞ୍ଚିବା ପରେ ମିଶନ ଶକ୍ତି ମହିଳା, ବିଜୁ ଜନତା ଦଳର ନେତା ଓ କର୍ମୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ବ୍ଲକ ପରିସରରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଅତିରିକ୍ତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉଭୟ ମନ୍ତ୍ରୀ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଏ ଅଞ୍ଚଳ ପାଇଁ ଏକ ମହାପ୍ରୟାଣ ଯାନର ଲୋକାର୍ପଣ କରିଥିଲେ ଏବଂ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଶେଷରେ କବିସୂର୍ଯ୍ୟନଗର ମେଡିକାଲରେ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବହୁ ବିଜେଡି ନେତା, ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ ଚାଲିଛି। ଆପଣ ଜାଣିଛନ୍ତି, ଓଡ଼ିଶାର ପ୍ରଗତିର ମଙ୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ସେ ମଙ୍ଗ ମଧ୍ୟ ଧରିଛନ୍ତି। ତ ଗଞ୍ଜାମ ଜିଲ୍ଲାରେ ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ, ତା ଓଡ଼ିଶା ସାଙ୍ଗରେ ସମାନ। ତେଣୁ ଯେହେତୁ ଓଡ଼ିଶାର ଉନ୍ନତି ଏବେ ନମ୍ବର 1 ଅଛି ଓଡ଼ିଶା ନବୀନ ପଟ୍ଟନାୟକ ନେତୃତ୍ୱରେ, ତେଣୁ ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ମଧ୍ୟ ଏକରେ ରହିବ।
ଆଜି ଆମର ବେଗୁନିଆପଡ଼ା ବ୍ଲକ ଅଫିସର ଶୁଭ ପ୍ରଦାନ କରାଗଲା ଏବଂ କୋଦଳାରେ PHC, urban PHCର ଇନାଗୁରେସନ୍ ହେଲା। ତା ସହିତ ମଲ୍ଟିପର୍ପଜ୍ ଭେହିକଲ୍, ଯେଉଁଟାକି ମହାପ୍ରୟାଣ ଏବଂ ଆମ୍ବୁଲାନ୍ସ ଭଳିଆ ବ୍ୟବହାର ହେବ, ତାକୁ ମଧ୍ୟ ଆଜି ଫ୍ଲାଗ ଅଫ୍ କରାଗଲା। ଏବଂ ବୁଢ଼ାଆମ୍ବରେ ଆମର 65 ଲକ୍ଷ ବ୍ୟୟରେ ମଲ୍ଟି ଫେସିଲିଟେଟିଂ ସେଣ୍ଟରର ଶୁଭ ପ୍ରଦାନ କରାଯାଇଛି ଏବଂ କବିସୂର୍ଯ୍ୟନଗର ମେଡ଼ିକାଲରେ ଆଜି ଏକ୍ସରେ ମେସିନ୍ ସହିତ ମଲ୍ଟିପର୍ପଜ୍ ଭେହିକଲ୍ର ମଧ୍ୟ ଆଜି ଶୁଭ ଉଦ୍ଘାଟନ ରହିଛି।
ଦେଖନ୍ତୁ, ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଜନହିତକର କାର୍ଯ୍ୟ ଲୋକାର୍ପିତ ହୋଇଛି। ଆପଣମାନେ ଦେଖିପାରୁଥିବେ, ଆଜି ବୁଢ଼ାଆମ୍ବଠାରେ କଲ୍ୟାଣୀ ମଣ୍ଡପ, ପୋଲିସ ବିଟ୍ ପୋଷ୍ଟ ଏବଂ ଆମର ଆମ୍ବୁଲାନ୍ସ ଗାଡ଼ି ଏବଂ ବ୍ଲକର ଏକ୍ସଟେନସନ୍ ବିଲ୍ଡିଂ, ଏସବୁ କାର୍ଯ୍ୟକ୍ରମ ମାନ୍ୟବର ବିଧାୟିକା ଲତିକା ପ୍ରଧାନ ପାଖରେ ଅଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀର ଏ ଜନହିତକର କାର୍ଯ୍ୟ ଆଜି ଲୋକାର୍ପିତ ହେଉଛି।
ଆମେ ଆମର କର୍ତ୍ତବ୍ୟ କରୁଛୁ, ଯାହା ସରକାରଙ୍କର ନିୟମ ଅନୁସାରେ ଆମେ କରୁଛୁ। ଜନସାଧାରଣଙ୍କର ସହଯୋଗ ରହିଲେ ନିଶ୍ଚୟ ଆମର ଯେଉଁ ସ୍ୱପ୍ନ ଅଛି, ଦିନେ ନା ଦିନେ ନିଶ୍ଚୟ ସାକାର ହେବ। ମୁଖ୍ୟମନ୍ତ୍ରୀ ଓ ଲତିକା ବାପାଙ୍କର ଆମର ଯେଉଁ ସ୍ୱପ୍ନ ଅଛି, ଆମେ ନିଶ୍ଚୟ ତାହାକୁ ସାକାର କରିବୁ ଓ ଏକ ଆଦର୍ଶ ପଞ୍ଚାୟତ ପରିଣତ କରିବା ପାଇଁ କରିବୁ।